ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କୋରାପୁଟ ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ମୁନିସିପାଲଟି ଗସ୍ତ ବେଳେ ଆହାର କେନ୍ଦ୍ରକୁ ହଠାତ୍ ସରପ୍ରାଇଜ ଭିଜିଟ କରିଥିଲେ ମନ୍ତ୍ରୀ। ଖାଦ୍ୟର ମାନ ଯାଞ୍ଚ କରିବା ସହ ଗୁଣବତ୍ତା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ। ପ୍ରସ୍ତୁତ ଖାଦ୍ୟରେ ଡାଲି ଏବଂ ପନିପରିବା ନଥିବାରୁ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଗିଦ କରିବା ସହ ସିଧା ସିଧା ୱାର୍ଣ୍ଣିଂ ଦେଇଥିଲେ ମନ୍ତ୍ରୀ। ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ, ନଚେତ ଆଗକୁ ସବୁ ବାତିଲ କରିଦେବି ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ। ମନ୍ତ୍ରୀଙ୍କ ସହ କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ ଅନ୍ୟ ଅଧିକାରୀ ମନ୍ତ୍ରୀଙ୍କ ସହିତ ସାମିଲ ଥିଲେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ସେ ସ୍ଥାନରେ ଖାଉଥିବା ଲୋକଙ୍କ ସହିତ ଆଲୋଚନା କରିବା ସହିତ ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ଯେ ଆଗକୁ ଏଭଳି ଅବ୍ୟବସ୍ଥା ରହିଲେ ଏବଂ ଖାଦ୍ୟର ମାନ ଠିକ୍ ନ ରହିଲେ ବାତିଲ କରିଦିଆଯିବ ବୋଲି ମଧ୍ୟ କୁହାଯାଇଛି।
ମୁଁ ନିଜେ ଖାଇଲି, ଡାଲି ନାହିଁ, ପାଣି ଖାଲି ପଡୁଛି।
ପାଣି ଆଜ୍ଞା, ପାଣି ଆଜ୍ଞା, ବେଶୀ ଡାଲି ନାହିଁ।
ଦେଖିଲ?
ମୁଁ ତ କହୁଛି।
ଖାଲି ପରିବା ଗୋଟେ ବି ନାହିଁ, ହେଲେ ଆଳୁ ଟିକେ ପଡୁଛି।
1 ନମ୍ବର ୱାର୍ଡର ସେ ନେଇଛନ୍ତି।
ଦେଖ, କ୍ୟାନସଲ କରିବି।
ନାଇଁ ସାର୍, ସବୁ ଠିକ୍ ଠାକ୍ ହବ।
ଆରେ, ମୁଁ ନିଜେ ଖାଇଲି ପରା କହିଲି। ଆପଣ ଆଉ କିଚେନ ଅଛି କି? ପରିବା କାହିଁ? ଗୋଟେ ପରିବା ମତେ ଦେଖେଇଦବ? ଚାଲ ଦେଖେଇଦବ। ଗୋଟେ ପରିବା ଯଦି ଦେଖେଇଦବ, ମୁଁ କିଛି କହିବିନି, ପଳେଇବି।
ପରିବା ପଡୁଛି ଆମର, 2 ଦିନ ଥରେ ପରିବା।
ଗୋଟେ ପରିବା ନାହିଁ, ଆସ।
ଖାଲି କମରା ପଡିଛି।
ଦେଖେଇବ, ଚାଲ ମତେ ପରିବା। ମୁଁ ଖାଇଲି ପରା। ଦେଖ, ପରିବର୍ତ୍ତନ ହୁଅ, ନହେଲେ କ୍ୟାନସଲ କରିବି। ପଇସା ବଢେଇଲି କଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ପଇସା ବଢିଛି ନା ନାଇଁ? ତ ଖାଦ୍ୟ ତାହେଲେ କାହିଁ କ୍ୱାଲିଟି କମେଇବ? ବୁଝିହେଲା? ଏଥର ଲାଷ୍ଟ ୱାର୍ଣ୍ଣିଂ, ଏଟା ଫାଷ୍ଟ ଆଣ୍ଡ ଲାଷ୍ଟ। କୌଣସି ଖାଦ୍ୟରେ କମ୍ପ୍ରମାଇଜ ହବ ନାହିଁ। ପରିବା ପଡ଼ିବ, ଯେମିତି ବନେଇବା କଥା ବନେଇକି ଦେବି। ଡାଲି ବଢିଆ ହବ, ହେଲା।
ଇଏ ଚିତ୍ର ଦେଖୁଛନ୍ତି ଯେ ମନ୍ତ୍ରୀ କେମିତି ସେ ସ୍ଥାନରେ ପହଞ୍ଚୁଛନ୍ତି ଏବଂ ଲୋକମାନେ ଯେଉଁମାନେ ଖାଉଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, କେତେ ଦିନ ହେଲା ଖାଉଛନ୍ତି, ତା ସହିତ ଖାଦ୍ୟର ମାନ କେମିତି ରହୁଛି ସେ ବିଷୟରେ ମଧ୍ୟ ମନ୍ତ୍ରୀ ତଦାରଖ କରିଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଶୁଣିନେବା।
ଆଜି ଆହାର କେନ୍ଦ୍ର ମଧ୍ୟ ଆସିଥିଲୁ। ଆହାର କେନ୍ଦ୍ର ଭିଜିଟ୍ କଲୁ, ଖାଦ୍ୟର ମାନ୍ୟତା ମଧ୍ୟ ପରୀକ୍ଷଣ କଲୁ ଏବଂ ଯାହା ତାଙ୍କୁ ମଧ୍ୟ ତାଗିଦ କରିଛି। ଖାଦ୍ୟ ଏବେ ଲୋକଙ୍କ ପାଇଁ ଆମ ସରକାର ପଇସା ବଢ଼େଇଛନ୍ତି, ତେଣୁ ପରିବା ସଫିସିଏଣ୍ଟ ପଡ଼ିବା, ଡାଲି ପଡ଼ିବା, ଖାଦ୍ୟ ଠିକ୍ସେ ଦିଆଯିବା, ଏ ଦାୟିତ୍ୱ ଯିଏ SSG ନେଉଛି ତାର ଏବଂ ତାକୁ ତଦାରଖ କରିବା ଦାୟିତ୍ୱ ଆମ ଡିପାର୍ଟମେଣ୍ଟର। ତେଣୁ ମୁଁ ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଛି। ଆପଣ ଯଦି ପରିବର୍ତ୍ତନ ନୁହେଁ, ଆକ୍ସନ୍ ନିଆଯିବ।
ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ମନ୍ତ୍ରୀ କହିଛନ୍ତି ଯେ ମୁଁ ନିଜେ ଖାଇଲି ଏବଂ ଖାଲି ଡାଲି ପାଣି ରହିଛି, ପନିପରିବା କୁଆଡ଼େ ଗଲା? ଯଦି ଟଙ୍କା ବଢ଼ାଯାଉଛି, ଲୋକଙ୍କୁ କେମିତି ଉନ୍ନତମାନର ଖାଇବା ଦିଆଯାଇପାରିବ, ସୁଷମ ଖାଦ୍ୟ କେମିତି ମିଳିପାରିବ, ଯେଉଁମାନେ ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକ ରହିଛନ୍ତି ସେମାନଙ୍କ ପାଇଁ କେମିତି ଭଲ ଖାଇବା ମିଳିପାରିବ, ତାହା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କଡ଼ା ତାଗିଦ ମଧ୍ୟ କରିଛନ୍ତି, ଚେତାବନୀ ମଧ୍ୟ ଦେଇଛନ୍ତି। ଯଦି ଆଗାମୀ ସମୟରେ ଏମିତି କିଛି ଅଭିଯୋଗ ଆସୁଛି କିମ୍ବା ପରବର୍ତ୍ତୀ ସମୟରେ ଯଦି ସେ ପୁଣି ଥରେ ଏ ଭିଜିଟ୍ କରି ଆସୁଛନ୍ତି, ଯଦି ଏଭଳି ଅବ୍ୟବସ୍ଥା ଦେଖୁଛନ୍ତି ଖାଦ୍ୟର ମାନକୁ ନେଇ, ତାହେଲେ ସିଧା ସିଧା ତାଙ୍କ ଲାଇସେନ୍ସ ବାତିଲ କରିଦିଆଯିବ ବୋଲି ମଧ୍ୟ ମନ୍ତ୍ରୀ ଚେତାବନୀ ଦେଇଛନ୍ତି।
ଗୋଟେ ପରିବା ନାହିଁ, ଆସ।
ଖାଲି କମରା ପଡିଛି।
ଦେଖେଇବ, ଚାଲ ମତେ ପରିବା। ମୁଁ ଖାଇଲି ପରା। ଦେଖ, ପରିବର୍ତ୍ତନ ହୁଅ, ନହେଲେ କ୍ୟାନସଲ କରିବି। ପଇସା ବଢ଼େଇଲି କଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ପଇସା ବଢ଼ିଛି ନା ନାଇଁ? ତ ଖାଦ୍ୟ ତାହେଲେ କାହିଁ କ୍ୱାଲିଟି କମେଇବ? ବୁଝିହେଲା? ଏଥର ଲାଷ୍ଟ ୱାର୍ଣ୍ଣିଂ, ଏଟା ଫାଷ୍ଟ ଆଣ୍ଡ ଲାଷ୍ଟ। କୌଣସି ଖାଦ୍ୟରେ କମ୍ପ୍ରମାଇଜ ହବ ନାହିଁ। ପରିବା ପଡ଼ିବ, ଯେମିତି ବନେଇବା କଥା ବନେଇକି ଦେବି। ଡାଲି ବଢିଆ ହବ, ହେଲା। ମୁଁ ନିଜେ ଖାଇଲି, ଡାଲି ନାହିଁ।